ସାଲୁଙ୍କୀ ନଦୀରେ ନୂତନ ପୋଲ ନିର୍ମାଣ ପାଇଁ ମାଟି ପରୀକ୍ଷା ନିରୀକ୍ଷା କାର୍ଯ୍ୟ ଚାଲିଛି। କନ୍ଧମାଳ ଜିଲ୍ଲା ଟିକାବାଲି ନିକଟସ୍ଥ ସାଲୁଙ୍କୀ ନଦୀ ଉପରେ ହୋଇଥିବା ପୋଲ ଦୀର୍ଘ 40 ବର୍ଷ ଉର୍ଦ୍ଧ୍ୱ ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବା ଦେଖିବାକୁ ମିଳିଛି। ଏହି ପୋଲ ଉପରେ ଦୈନନ୍ଦିନ ହଜାର ହଜାର ବଡ଼ ବଡ଼ ଯାନବାହନ ବ୍ୟାପରିଆ, ସାରଙ୍ଗଗଡ଼, ରାଇକିଆ, ଦାରିଙ୍ଗବାଡ଼ି, ବାଲିଗୁଡ଼ା ଏବଂ କେଉଁଝର, କାଟିମାହା, ବଡ଼ିମୁଣ୍ଡା, ଗାଡ଼ିଙ୍ଗିଆ, ବୁର୍ବିନାଜୁ, ପାଡ଼ାଙ୍ଗି, ଗୁଟିଙ୍ଗିଆ ଏଇଭଳି ପଞ୍ଚାୟତର ବିଭିନ୍ନ ସ୍ଥାନକୁ ଯିବା ପାଇଁ ହେଲେ ଏହି ପୋଲ ଉପରେ ଯିବାକୁ ପଡ଼ିଥାଏ। ଯାହାଫଳରେ ପୋଲଟି ଅଣଓସାରିଆ ହୋଇଥିବାରୁ ଦୁଇଟି ଗାଡ଼ି ଯିବା ଆସିବା ଅସମ୍ଭବ ହେଉଅଛି। ପୋଲଟିର ଏଭଳି ପରିସ୍ଥିତି ହେଲାଣି ଯେ କେବେ ଭୁଶୁଡ଼ିଯିବ ତାହା କହିହେବ ନାହିଁ। ଏହି ପୋଲ ଉପରେ ଟିକାବାଲି ବ୍ଲକର ଆଠଟି ପଞ୍ଚାୟତର ଜନସାଧାରଣ ଦୈନନ୍ଦିନ ଟିକାବାଲିକୁ ଏହି ପୋଲ ଦେଇ ଯିବା ଆସିବା କରିଥାନ୍ତି। ପୋଲଟି ଯେତେବେଳେ ନିର୍ମାଣ ହେଲା, ସେବେଠାରୁ କୌଣସି ଦିନ ପୋଲକୁ ରକ୍ଷଣାବେକ୍ଷଣ କରାଯାଇ ପାରିନାହିଁ, ଯାହାଦ୍ୱାରା ପୋଲଟି ତଳକୁ ତଳକୁ ଦବିଗଲାଣି। ଏନେଇ ଆମେ ବାରମ୍ବାର ଖବର ପ୍ରସାରଣ କରିଥିଲୁ। ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ଦୃଷ୍ଟି ପଡ଼ିବାରୁ ନୂତନ ପୋଲ ନିର୍ମାଣ ପାଇଁ ମାଟି ପରୀକ୍ଷା ନିରୀକ୍ଷା କାର୍ଯ୍ୟ ଚାଲିବାର ଦେଖିବାକୁ ମିଳିଛି। ଏହି ପୋଲ କାର୍ଯ୍ୟ ତୁରନ୍ତ କାର୍ଯ୍ୟକାରୀ ହେଲେ ଟିକାବାଲି ବ୍ଲକର ଆଠଟି ପଞ୍ଚାୟତର ଜନସାଧାରଣ ଉପକୃତ ହେବେ ବୋଲି ମତ ପ୍ରକାଶ କରିଛନ୍ତି। କନ୍ଧମାଳ ଜିଲ୍ଲା ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।